10 ମାସ ହେବ ମିଳୁନି ଭତ୍ତା ଟଙ୍କା। ରୋଗଶଯ୍ୟାରେ ଭତ୍ତା ଟଙ୍କାକୁ ଏଣେ ଚାହିଁ ବସିଛନ୍ତି ବୃଦ୍ଧା ପାର୍ବତୀ। ଅସହାୟ ଲୋକମାନଙ୍କ ସହ ସହଯୋଗର ହାତ ବଢ଼ାଇବା ପାଇଁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ତ ଅଛି, ହେଲେ ପହଞ୍ଚିଛି କେତେ ଜଣଙ୍କ ପାଖରେ? ଏ ଯୋଜନା ଯୋଗୁଁ ଅନେକଙ୍କ ମୁହଁରେ ହସ ଫୁଟିବା ସହ ବଞ୍ଚିବାର ରାହା ବି ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ ପାଇଛନ୍ତି। ହେଲେ ଏଠି ଚିତ୍ର କିଛି ଅଲଗା ହିଁ ଦେଖାଦେଉଛି। ଏହିପରି ଜଣେ ମହିଳା ହେଉଛନ୍ତି ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୋଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ। କୌଣସି ପିଲାପିଲି ତାଙ୍କର ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ସେ ରହି ଆସୁଥିଲେ।
85 ହେଇଗଲାଣି, 80 ହେଇଲା। ଶାଶ ବହୁଥିନି କରି ଆଣିଥିନି ଗଦା ପୁଅ। ଏବେ 80ରୁ କରିନିନି, କେତେ ଦିନରୁ ପାଇନିନି ଶାଶ ନା ଆଉ ଧରିବାକୁ 85 ହେଇଯାଇ।
କେତେ ଦିନ ହେଲା ପାଇନ ଭତ୍ତା?
8 ମାସ 9 ମାସ ହେଲା। ମୋ ହାତ ଭାଙ୍ଗିଲା, ସେଇଠୁ ପାଉନି।
କାହିଁକି ପାଉନାହାନ୍ତି?
ଆଗରୁ 4 ମାସ, 4 ମାସ ଏଇଠି ଉଠେନି ବ୍ୟାଙ୍କରୁ, ଆଉ ଦେଲାନି। କହିଲା ସେ ପଞ୍ଚାୟତିକି କହ ଯାଇକି। ହଁ।
କିଏ କହୁଛି କଥା?
ସେଇ ବ୍ୟାଙ୍କ ବାଲା ଏକ୍ସାଇଜ କହିଲା। ମୁଁ ସେଠି କିଛି କହିବି, ମୋ ତ ଏଠି ପଡ଼ିଛି, ମୁଁ ଚାଉଳ ନେଇଥାଏ ନା, ଏଠୁ ନେଇଉଛି ଭତ୍ତା, ଆଉ ସେଠି କିଛି କହିବି। ମୁଁ ସରପଞ୍ଚ କତିକି ଗୋଡ଼େଇକି ଯାଇପାରିବିନି, ମୋର ବୟସ ନାହିଁ। ଏଇଟା କହୁଛି ତାହେଲେ ତା ଯାହାକୁ କହିବ ଚାଲ ସେ ପଞ୍ଚାୟତରେ। ଆଉ ପଞ୍ଚାୟତର ଲୋକମାନେ କହୁନାହାନ୍ତି କି ମୋ ପାଇଁ ଯାଇକି।
କେତେ ଦୁଃଖ କଷ୍ଟରେ ରହୁଛ, ଭତ୍ତା ପାଉନାହାନ୍ତି? ଭତ୍ତା ପାଉନ, କେତେ ଦୁଃଖ କଷ୍ଟରେ?
ଆଉ ମୁଁ ସେଇରେ ଚଳେ ବାପୁ, ମାଛ ଶାଗ ଭଲ ମନ୍ଦ ଗୋଟିଏ କରିକି ଖାଏ, ଆଉ କିବା ଡାଲି ଏଠି ଅଟା, ସେଇଠୁ ଅଟା କିଣେ, ଆଉ ଚାଉଳ 5 କେଜି ବି କିଣେ। ଏ ଚାଉଳଟା 5 କେଜି ସିନା ପାଇନି, ଅଟା କିଣିବିନି, ରାତିରେ ଖାବିନି।
ଏବେ ବ୍ଲକ ଯାଇଛ? ଭତ୍ତା ଆପଣ ପାଇନ ବୋଲି ବ୍ଲକ ଯାଇଛ?
ଚାରିଥର ବୋଲା, ଏଥର ପାଞ୍ଚ ଥର ହେଇଗଲା। 2 ଜଣ ଲୋକ ମୋ ବହି ନେଇକି ଏକ୍ସା ଏକ୍ସା ଦୌଡ଼ିଲେ, ଦି ଚାରିଥର ଦେଖିକି ଘିନିଲେ। ତାପରେ ଜଣେ କାକୁ ଠିକ୍ କରିକି 50 ଟଙ୍କା ଦେଇକି ନେଇକି ଗନି, ଫେର ଆଉ ଜଣେ କାକୁ 100 ଟଙ୍କା ଦେଇକି ନେଇକି ଗନି ଦୁଇଥରକି। ଫେର ଆବେଳେ ଏଇ ମଣ୍ଟୁ ବୋଲିକି ତେଲି ଅଣ୍ଡିଆର ଛୁଆ ତ ବାପା ମାଷ୍ଟର ହେଲେ, ସେ ମରିଛି। ସେ ଅଣ୍ଡିଆର ଛୁଆ ହେଉଛି ବିଜେପି ନେତା। ତାକୁ ମୋ ପୁତୁରା, ଏ ପୁତୁରାର ପୁଅ ଜଣେ, ଆଉ ସେ ଭାଇଡ଼ାର, ସିଏ ୱାର୍ଡ଼ ମେମ୍ବର ଥିଲା, କହିଲା ସେ ବିଜେପି ନେତାକୁ ଦେ ତ କାହାକୁ, ସେ ମଣ୍ଟୁ।
ଏପର୍ଯ୍ୟନ୍ତ ପାଉନ ଭତ୍ତା?
ମଣ୍ଟୁ ଅଣ୍ଡିଆକୁ ଦିଆହେଲା। ସେ ମତେ ନେଇକି ଗଲା ସେଠି, କହି କୁହାକି ସବୁ କାଗଜ ଲେଖିକି ଦେଇକି।
ଏପର୍ଯ୍ୟନ୍ତ ଭତ୍ତା ପାଉନ ତ?
ଏଠି କାଗଜ।
ଏବେ ଭତ୍ତା ପାଉନ?
ନା।
ରହୁଛ କେମିତି, ଦୁଃଖ କଷ୍ଟରେ କେମିତି ରହୁଛ ଘରେ?
ଆଉ ଘରେ ଆଉ କ'ଣ କରିବି, ଏଠି ଲୋକ ତାର ମାଗି ଖାଉଛି, ଏଇ ଲୋକମାନେ କାଗଜ ମାଗିକି ଖାଉଛି।
ଦୀର୍ଘ ଦିନ ହେବ ହୃଦଘାତରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ ଅଛନ୍ତି। ତେବେ ତାଙ୍କୁ ମିଳୁଥିବା ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ତାଙ୍କ ଔଷଧ ଖର୍ଚ୍ଚର ବଡ଼ ମାଧ୍ୟମ। ତାଙ୍କୁ ପ୍ରଥମେ 700 ଟଙ୍କା ହିସାବରେ ଭତ୍ତା ମିଳୁଥିଲା। ପରେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହାଠାରୁ 23 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରି ଆସୁଥିଲା। ତେବେ ସେହିଦିନଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆଉ ଆସୁନାହିଁ କିମ୍ବା ଅଫଲାଇନରେ ବି ତାଙ୍କୁ କେହି ଦେଉନାହାନ୍ତି। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବାୟୋମେଟ୍ରିକ୍ ଅପଡେଟ୍ ହୋଇନଥିବା କହି ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ସବୁ ଦୋଷ ଲଦୁଛି।
ହାତ ଯୋଡ଼ିବି, ତା ଗୋଡ଼ ଧରିବି, ମୋର ପାଉନି, ମୋର କେହି ନାହିଁ। ହେଇ ଯେ ହାର୍ଟ ରୋଗ, ହାର୍ଟ ରୋଗର ମୁଁ ମରୁଛି ପଡ଼ିକି, ଆଉ କେଣେ ଯାଇପାରୁନି ବାପ। ଯାହା ଲୋକକୁ ପଠେଇବା ବେଳକୁ, ମୁଁ ନିଜେ ଗଲା ବେଳକୁ ଲୋକ ସାଥିର ହଁ ହଁ ମିଳିବ, ହଁ ମିଳିବ, ସେ ଇନ୍ଦିରା କାଟିଛି, ଅମୁକ କରିଛି, ତମୁକ କରିଛି।
ଆପଣଙ୍କୁ
ଏଇଟା କୁହା ଭୋଟ ଦେଇଛି ଏ ତପୁ ଜେନା ନେଇକି ବହି 15 ଦିନ ରଖିଲା, ତାପରେ ମୋର କରିଦେଲା, ନୁକର କରିଦେଲା ସବୁ।
ଆପଣ ଯେତେ ଭୋଟ ଦେଇତେ ମାଗିଥିଲେ, ଭୋଟ ଦେଇ ଆସିଲେ କ'ଣ କହୁଛନ୍ତି? ଆପଣଙ୍କୁ ଯେତେ ଭୋଟ ଦେଲେ ଆପଣ, ଆପଣ ତ ଏଇ ଘରେ ତ ରହୁଥିଲେ, ଆପଣ ଭୋଟ ଦେବା ପାଇଁ ଆସିଥିଲେ, ଲୋକ ଆସିଥିଲେ ନା ଆସିନାହାନ୍ତି ଆପଣଙ୍କ ଘରକୁ?
ହଁ, ସବୁ ଆଇଲେ।
ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ମୁଁ କହିନି ଯେ, ମୁଁ କହିନି ମୋ ସେତେବେଳେ ତ ଭତ୍ତା ମିଳୁଥିଲା ନା, ସେଇ ଯେ ଆଇଲେ ସବୁ ଭୋଟ ନେଇଦେ।
ନା ଘରେ ରହୁଛ, ଘରେ
ହଁ, ଘର ଚଳ ଦେଖେଇଦେନି। ମୁଁ ଘର ଜଳ ପଶେଇଉଛି, ଇଏ କରୁଛି, କେହି ବୁଝିବାର ମାନେ ନାହିଁ। ମୋ ମାଟି ପକେଇ ମୁଠେ କେହି ପକେଇ ଦେଉନି, କି ଗୋଟେ ଟାଇଲ ସବୁ ଭାଙ୍ଗି ଦେଇଛି ହନୁ, ଗୋଟେ ଦଉନାହାନ୍ତି, ପଲିଥିନ୍ ଦଉନାହାନ୍ତି।
ଭତ୍ତା ଟଙ୍କା ନ ପାଇ ପାର୍ବତୀ ରୋଗଶଯ୍ୟାରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ବାଲିଆପାଳ ବ୍ଲକରେ ଏଭଳି 76 ଜଣ ଇନ୍ଦିରା ଗାନ୍ଧୀ ଭତ୍ତା ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅସହାୟ ବୃଦ୍ଧ ଆଉ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଦେବାର ସରକାରୀ ନିୟମ ଥିବା ବେଳେ ବାଲିଆପାଳ ବ୍ଲକରେ ସବୁ ନିୟମ ଏବେ ଚୁଲି ମୁଣ୍ଡରେ। ସେହିପରି କୁମ୍ଭାରୀ ବାସନ୍ତୀ ଜେନା ମଧ୍ୟ 6 ମାସର ବିଧବା ଭତ୍ତା ପାଇନାହାନ୍ତି ବୋଲି ପୁଅ ସନ୍ତୋଷ ଜେନା ଅଭିଯୋଗ କରିଛନ୍ତି।
ଯେଉଁ ପାର୍ବତୀ ପ୍ରଧାନ ବୃଦ୍ଧ ମହିଳା, ତାଙ୍କର ବୟସ ତ 85 ହେଇସାରିଲାଣି। ସେ ଲୋକଟି ଭାରି ସରଳ ଏବଂ ବହୁତ ଗରିବ, ମାନେ ତାଙ୍କର ରହିବା ପାଇଁ ଘର ନାହିଁ। ସେ ପ୍ରାୟ ସେ ଭିକ୍ଷା ବହୁତ ଲୋକଙ୍କୁ ମାଗିକି ସେ ଚଳନ୍ତି। ମୋ କହିବା କଥା, ସରକାର ଯେଉଁ ଯୋଜନା କରିଛନ୍ତି ଯେ ଗରିବ ଲୋକମାନେ 60 ବର୍ଷରୁ ଅଧିକ ହେଲେ ଭତ୍ତା ପାଇବେ, ତ ତାର ଭତ୍ତାଟା 7-8 ମାସ ହେଲା ବନ୍ଦ ଅଛି। ସେ ବାରମ୍ବାର ବିଡ଼ିଓ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ତାର କିଛି ଲାଭ ହେଉନି। ସେ ଗରିବ ଲୋକ ଗୋଟେ ଯଦି ତା ହକ୍ ନ ପାଇଲା, ଆଉ କ'ଣ ହେବ? ଏଠି ଧନୀ ତେଲିଆ ମୁଣ୍ଡରେ ସମସ୍ତେ ତେଲ ମାରୁଛନ୍ତି ଆଜ୍ଞା, ନୁଖୁରା ମୁଣ୍ଡରେ କେହି ମାରୁନାହାନ୍ତି।
ପାଇବନି କାରଣ କ'ଣ? ମାନେ କ'ଣ ଅଛି କି?
ରାଜନୀତି ସ୍ପଷ୍ଟ ଆଜ୍ଞା, ରାଜନୀତି ଦେଖାଯାଉଛି।
ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାର ଏଭଳି ସମସ୍ୟା ଉପୁଜିଛି ବୋଲି କହିଛନ୍ତି। ମାତ୍ର କ୍ୟାମେରା ଆଗରେ କିଛି ବି କହିପାରିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ଦେଖିବାକୁ ବାକି ରହିଲା କେବେ ସମସ୍ୟାର ହେଉଛି ସମାଧାନ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।